ରେଡ଼ି ହେଇଯାଇଛୁ। ସାଟରଡେ ଅଛି ତ କାମ ବି ଆଜି କିଛି ନାହିଁ। ଆମେ ଯାଉଛୁ ବୁଲିବାକୁ। ବୁଲିବାକୁ କ'ଣ ଯାଉଛୁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଖାଇବା ପାଇଁ ଅଛି।
ଚାଲନ୍ତୁ ଦେଖିବା ଆଜି କ'ଣ ଅଛି, ରେଷ୍ଟୁରାଣ୍ଟଟା କେମିତି ଅଛି ଏଇଠି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କେମିତି ଥାଏ, ଖାଇବା ମେନୁ କେମିତି ଥାଏ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସେଇଟା।
ବଟ୍ ଖାଇବା ଟେଷ୍ଟ ନଥାଏ।
ଗଲା ପରେ ଜଣାପଡ଼ିବ କ'ଣ ଥାଏ।
ହଁ, ଅନ୍ୟ ସବୁବେଳେ ରେଡ଼ି ହେଇ କହିବେ ମୋର ଗୋଟେ ଭିଡ଼ିଓ ବନେଇଦେ ନା କ'ଣ ଅନ୍ୟ?
ହଁ।
ହଉ ଚାଲ, ଠିକ୍ ଅଛି, ଟିକେ ଷ୍ଟାଇଲ୍ ମାରିଦେ।
କି ଏଇଠି ଗୋଟେ ସବୁଠୁ ବଡ଼ ପ୍ରୋଟେଷ୍ଟ ଆଜି ଅଛି। ଏମାନଙ୍କର କଣ୍ଟିନ୍ୟୁଅସ୍ ପ୍ରୋଟେଷ୍ଟ ଚାଲିଛି। ପାଖାପାଖି ମୁଁ ନ୍ୟୁଜ୍ରେ ବି ଦେଖି ଆସୁଛି, ଏମାନେ 6 ମନ୍ଥ ହେଲା ପ୍ରୋଟେଷ୍ଟ କରିଚାଲିଛନ୍ତି। 6 ମନ୍ଥ ପ୍ରୋଟେଷ୍ଟ, ଜାଣିପାରୁଛନ୍ତି କେତେ ଲମ୍ବା ଟାଇମ୍ରେ ଧରିକି ପ୍ରୋଟେଷ୍ଟ କରୁଛନ୍ତି। ଆମ ଇଣ୍ଡିଆରେ ପ୍ରୋଟେଷ୍ଟ ହେଲେ କ'ଣ ନର୍ମାଲି ଗୋଟେ ଦିନ 2 ଦିନ ଚାଲ ରାଲି କରି ଗଲେ, ଆନ୍ଦୋଳନ କଲେ, ଭଙ୍ଗାରୁଜା କଲେ, ସରିଲା। ବଟ୍ ଏମାନେ ଦେଖ ପ୍ରୋଟେଷ୍ଟ କରିଚାଲିଛନ୍ତି 6 ମାସ ହେଲାଣି। କ'ଣ ପାଇଁ ନା ଏମାନେ ଚାହୁଁଛନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି ସେଇଟା ଚେଞ୍ଜ ହଉ। ଯେ ବି ଏବେ
ବଟ୍ ଏମାନଙ୍କ ପ୍ରୋଟେଷ୍ଟ ବି ମଜା ବାଲା ଅଛି। ଆମେ ଇଭିନିଂରେ ଯାଇଥିଲୁ, ଗୋଟେ ଥର ପ୍ରୋଟେଷ୍ଟ ଚାଲିଥିଲା ଇଭିନିଂରେ, ପୁରା ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ସେମିତି। ଆଉ ଆମ ଇଣ୍ଡିଆର ପ୍ରୋଟେଷ୍ଟ ସେମିତି ନଥାଏ।
ହଁ, ଷ୍ଟିଲ୍ ଦେ ଆର୍ ଟ୍ରାଇଙ୍ଗ, ଏପର୍ଯ୍ୟନ୍ତ ବି ଚାଲିଛି।
ବହୁତ ସିଗରେଟ୍ ଟାଣୁଛନ୍ତି ନା?
ହଁ, ସମସ୍ତେ ଏଇଠି ଦେଖ, ବୁଢ଼ା ବୁଢ଼ୀଠୁ ନେଇକି ସମସ୍ତେ, ପୁଅ ଝିଅ ସମସ୍ତେ ସିଗାରେଟ୍ ଟାଣନ୍ତି। କ'ଣ ପାଇଁ ନା ଥଣ୍ଡା ପାଇଁ ସିଗାରେଟ୍ ଟାଣନ୍ତି। ସେଇଟା ନାଇଁ କି
ମାନେ ଏବେ ତ ସମର ଅଛି, ବଟ୍ ତାଙ୍କ ଆଦତ ହେଇଯାଇଛି ସେଟା।
ଥଣ୍ଡା 7 ମାସ ଯଦି ଥଣ୍ଡା ରହିଲା ଆଉ 5 ମାସ ଗରମ ରହିଲେ, ତ ସେଇଥିପାଇଁ ଥଣ୍ଡାରେ ସିଗାରେଟ୍ ଟାଣି ଟାଣି ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ
ମତେ ଆଶୁତୋଷ ଥଣ୍ଡାରେ ଯେବେ ଆସିଥିଲି, ଗୋଟେ ପେପର ଆଣିଥିଲା, କହିଲା ସିଗରେଟ୍ ବନେଇକି ଟାଣିଦେ।
ତୁ ଟାଣିଥିଲୁ କି?
ନା।
ହେଁ?
ହଁ, ତା ସ୍ମେଲ୍ ଭଲ ଲାଗେ। ହଁ, ଏମାନଙ୍କର ସ୍ମେଲ୍ ବି ଭଲ ଥାଏ। ତାଙ୍କ ଆମ ଇଣ୍ଡିଆରେ ନର୍ମାଲ ସିଗରେଟ୍ ଟାଣିଥାନ୍ତି, ତାଙ୍କ ପାଖରେ ବସି ହବନି।
ହଁ,
ବଟ୍ ଏଇଠି ସେମାନେ ସିଗରେଟ୍ ଏତେ ଟାଣୁଥାନ୍ତି, ଆମେ ଫିର୍ ବସିକି ସେଠି ଖାଇପାରୁଥାଉ।
ଆମର ତ
କ'ଣ ନା ଏମାନଙ୍କର ଗୋଟେ ଚକୋଲେଟ୍ ଟାଇପ୍ର ସ୍ମେଲ୍ ଆସିଥାଏ, ଭଲ ଲାଗେ।
ନାଇଁ, ସିଗାରେଟ୍ର ଅଲଗା ଅଲଗା ଫ୍ଲେଭର ଅଛି, ସେମିତି ନାଇଁ କି ଖାଲି ଚକୋଲେଟ୍, ବହୁତ ସାରା ଫ୍ଲେଭର ଅଛି।
ଫ୍ଲେଭର ଅଛି।
ଆଉ ଆମର କ'ଣ ନା ଲୋକଙ୍କ ହିସାବରେ ବନା ହେଉଛି, କିଏ କେତେ। ଏମାନେ କ'ଣ ଟିକେ ଆଫୋର୍ଡ କରିପାରିବେ, ସେଥିପାଇଁ ଏମାନଙ୍କର ଶସ୍ତା ବାଲା ଅଛି।
ଆମର ହର ହର ମହାଦେବ।
ଏଇଠି ଦେଖିପାରୁଥିବେ, ଲୋକମାନେ ବାଇକ୍ରେ ବି ପ୍ରୋଟେଷ୍ଟ କରୁଥିଲେ ଆଉ ବାଇକ୍ ବି ବହୁତ ବଢ଼ିଆ ବଢ଼ିଆ ବାଇକ୍ ଥିଲା ଏସବୁ।
ଅନେକ ଲୋକମାନେ କ'ଣ ଭିଡ଼ିଓ କରୁଛନ୍ତି ସବୁ ଦେଖିଲୁ ଟିକେ।
ଏଇଟା ବା ମସ୍ତ।
କ'ଣ? ଆଁ, ସମସ୍ତେ ପୁରା ଭିଡ଼ିଓରେ ଲାଗିଛନ୍ତି, ଦେଖିଲ, ସମସ୍ତେ ପୁରା ଭିଡ଼ିଓ ଫଟୋ ଭିଡ଼ିଓ ଲାଗିଛନ୍ତି।
ମସ୍ତ। ଏଇଟା ଆମେ ଅଲରେଡ଼ି ପକେଇ ସାରିଛୁ। ଏଇଟା ହୋଟେଲଟା ଇଆରି ନେଉଛନ୍ତି, ଏଇଟା ଭଲ ଲାଗୁଛି କଲର କମ୍ବିନେସନ।
ହଁ, ଏଇଟା ରସିଆନ୍ ଷ୍ଟାଇଲ୍ ହୋଟେଲଟା। ସମସ୍ତେ ପୁରା ଫଟୋ ଭିଡ଼ିଓ ନେବାରେ ବ୍ୟସ୍ତ। ବାহ, ଅନ୍ୟ କ'ଣ ତୁ?
Tourist water.
You are a tourist.
Yeah.
ଏମାନେ ସବୁ ମେଳା ସାରିକି ଏବେ ଘରକୁ ଫେରୁଛନ୍ତି।
ମେଳା ନୁହେଁ, ପ୍ରୋଟେଷ୍ଟ ସାରିକି ଘରକୁ ଫେରୁଛନ୍ତି।
ଦେଖ, ଏମାନଙ୍କର ପ୍ରୋଟେଷ୍ଟ ପାଇଁ କେମିତି ବିକ୍ରି ହେଉଛି ହେଲା, ମାନେ ଫ୍ଲାଗ ଆଉ କ'ଣ ହୁଇସେଲ ୱିସେଲ ସବୁ ବିକ୍ରି ହେଉଛି ପୁରା ପ୍ରୋଟେଷ୍ଟ ପାଇଁ। ଲୋକ ପୁରା କେଉଁ ରେଟ୍ରେ ଫେରୁଛନ୍ତି ପ୍ରୋଟେଷ୍ଟ ସାରିକି। ସବୁଠୁ ବଡ଼ ପ୍ରୋଟେଷ୍ଟ ଥିଲା ବୋଧେ ଆଜି। ଆଜି ଦେଖିପାରୁଥିବେ ରାସ୍ତା ବି ଆଜି ପୁରା ସବୁ ଖାଲି। ଆଜି କୋଉଠି କେହି ଲୋକ ନାହାନ୍ତି।
ପୁରା ଖାଲି।
ଆଜି ଲାଗୁଛି କେବଳ ଆମେ ହିଁ ଅଛୁ ହେଲା।
ନର୍ମାଲ ଡେରେ ଆମେ ଭିଡ଼ିଓ ପକାଉ, ଯେବେ ନା ୱିକେଣ୍ଡରେ ମୁଁ ପକାଏ।
ହଁ, ସବୁବେଳେ ଲୋକ ପୁରା ଫୁଲ୍ ଥିବେ,
ୱିକେଣ୍ଡରେ ତ ବହୁତ ଭିଡ଼ ଥାଏ, ଆଜି ତ ପୁରା ଖାଲି।
କେହି ନାହାନ୍ତି। ଆଜି ପୁରା ରାସ୍ତା ବାସ୍ତା ପୁରା ଖାଲି, ଦେଖ ପୁରା ଆଜି ସବୁଆଡ଼େ ପୋଲିସ।
ଆଜି ଅଧିକ ପୋଲିସ। ଆମେ ତ ଆସିଯାଇଛୁ, ବାକି ଯୋଉ ରେଷ୍ଟୁରାଣ୍ଟଟା ଯାଉଛୁ।
ଆଜି ଆମେ ଆଜି କିଛି ଟ୍ରାଫିକର ରୁଲ୍ସ ରେଗୁଲେସନ ନାହିଁ, ବାସ୍ ମାରି ଚାଲ।
ସବୁଠି ଖାଲି ପୋଲିସ।
ଟ୍ରାଫିକରେ କେହି ବି ନାହାନ୍ତି, ନହେଲେ ଏଇଟା କ୍ରସ୍ କରିବା ପାଇଁ 15 ମିନିଟ୍ ଲାଗିଯାଏ ପୁରା। ଏଇଟା ପୁରା ଖାଲି ପ୍ରୋଟେଷ୍ଟ ପାଇଁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସେ ରେଷ୍ଟୁରାଣ୍ଟ ପାଖରେ। ଆଶୁତୋଷ ପହଞ୍ଚି ଯାଇଛନ୍ତି ତ?
ହଁ, ଆମେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛନ୍ତି।
ଆଶୁତୋଷ କ'ଣ ପାଇଁ ମୁଡ୍ ଅଫ୍ ହେଇଯାଇଛି? କ'ଣ ପାଇଁ କିରେ?
ନାଇଁ, ମୁଡ୍ କାଇଁ ଅଫ୍ ହବ, ଠିକ୍ ଅଛି ମୁଁ।
ସେ କହିଲା ସେ ନୂଆ ଡ୍ରେସ୍ କିଣିବ। ମୁଁ କହିଲି ତୁ ଏବେ ନେଇଥିଲୁ ଡ୍ରେସ୍, ସେଥିପାଇଁ ତାର ମୁଡ୍ ଅଫ୍ ହେଇଯାଇଛି।
ହଁ, ମୋର ନୂଆ ଡ୍ରେସ୍ ନାହିଁ ବୋଲି ମୁଁ ସବୁବେଳେ ପୁରୁଣା ଡ୍ରେସ୍ ପିନ୍ଧୁଛି, ସେଥିପାଇଁ।
ନା, ସେଥିପାଇଁ ନୁହଁ। ମୁଁ କହିଲି ତୁ ଯଦି ଡ୍ରେସ୍ ଆଣିବୁ, ମୁଁ ଆଣିବି।
ହଁ, ସେଥିପାଇଁ ମୁଡ୍ ଅଫ୍ କ'ଣ ପାଇଁ ହବ? ମୁଁ ଆଣିଲେ ତୁ ବି ଆଣିବୁ।
ଏଇଟା ଅଛି ଆମ ରେଷ୍ଟୁରାଣ୍ଟଟା, ତା ନାଁ ହେଉଛି ଏସିଆନ୍ ରେଷ୍ଟୁରାଣ୍ଟ କ୍ୟାଫେ।
ଏଇଟା ପୁରା ରେଷ୍ଟୁରାଣ୍ଟ ଅଛି। ଆଜି ରେଷ୍ଟୁରାଣ୍ଟ ପ୍ରୋଟେଷ୍ଟ ପାଇଁ ପୁରା ଖାଲି ଅଛି। ତ ଆମେ ଆଜି ହିଁ ଗେଷ୍ଟ ଅଛି, ଲାଗୁ ଗେଷ୍ଟ ଅଛୁ, ଆଉ କେହି ନାହାନ୍ତି। ଅନ୍ୟ ବସି ମୋବାଇଲ କ'ଣ ଦେଖୁଛୁ? ଅନ୍ୟ କ'ଣ ଦେଖୁଛୁ ମୋବାଇଲ?
ଏଇଠି ଆମେ ଅଛୁ। ଏଇଟା ଆମେ ଅର୍ଡ଼ର କରିଥିଲୁ ଗିରୋସ୍। ଏଇଟା ଗିରୋସ୍ କୁହନ୍ତି।
ଅନ୍ୟ କ'ଣ ଖାଉଛୁ?
ଗିରୋସ୍।
ହଁ।
ଗିରୋସ୍।
ଗିରୋସ୍, ଆଚ୍ଛା ଠିକ୍ ଅଛି। ମୁଁ ବି ଗୋଟେ ଗିରୋସ୍ ଅର୍ଡ଼ର କରିଛି। ସେମ୍ ଆମେ 2 ଜଣ ଅର୍ଡ଼ର କରିଥିଲୁ। ମୋ ଗିରୋସଟା ଆସୁଛି, ଅନ୍ୟର ଗିରୋସ୍ ଆସିଯାଇଛି ହେଲା।
ମୁଁ ଆସିକି ମୁଁ ଖାଇବି।
ଅନ୍ୟର ଆସିକି ଅନ୍ୟ ଖାଇବା ଷ୍ଟାର୍ଟ। ଆଜି କ'ଣ ହେଇଛି ନା ତାଙ୍କର ପ୍ରୋଟେଷ୍ଟ ପାଇଁ ଯେଉଁ ଇଣ୍ଡିଆନ୍ ସେଫ୍ ଥାଏ ନା, ସେ ଭିତରେ ସେ ସେଫ୍ ଆସିନାହାନ୍ତି। ସେଥିପାଇଁ ସେ କହିଲେ ଇଣ୍ଡିଆନ୍ କିଛି ବି ଖାଇବା ହେବନି। ସେଇଥିପାଇଁ ଖାଲି ଏଇଟା ହିଁ ଯେଉଁଟା ରେଡ଼ିମେଡ଼୍, ଯେଉଁଟା ଜଲ୍ଦି ବନିପାରିବ ସେଇଟା ହେବ। ତ ସେଇଟା ହିଁ ଆମେ ଅର୍ଡ଼ର କରିକି ଖାଇଲୁ ହେଲା। ବାକି ଆଉ ଗୋଟେ ଦିନ ଆସିବାକୁ ପଡ଼ିବ। ବହୁତ ବଡ଼ ଏକ୍ସପେକ୍ଟେସନ୍ ନେଇକି ଆସିଥିଲୁ, କିନ୍ତୁ ହେଇପାରିଲାନି ପୁରା।
ମୋର ବାକି ମନ ଦୁଃଖ ଲାଗେ, ମୁଁ ଜାଣିଥିଲି ସେମିତି ବି ଏଇଟା ଯେତିକି ବି ଟ୍ରାଏ କରୁଛୁ ଇଣ୍ଡିଆନ୍, କିଛି ଭଲ ଲାଗୁନି, ମିଠା ମିଠା ଲାଗୁଛି ସବୁ।
ହଁ, ଏଇଠି କ'ଣ ପାଇଁ ଏମାନେ ସ୍ପାଇସି ଖାଆନ୍ତିନି, ତ ସେଥିପାଇଁ ସେମାନେ ନର୍ମାଲ ମିଠା ମିଠା ହିଁ ବନାନ୍ତି। ତ ଅନ୍ୟକୁ କ'ଣ ପାଇଁ ଭଲ ଲାଗିଲାନି ମୁଁ ଜାଣିପାରୁନି, ମୋତେ ତ ଭଲ ଲାଗେ। ପେଟ ପୁରିଲାନି ହେଲା, ପୁଣି ଆଉଥରେ।
ଆକ୍ଚୁଆଲି ସେଇ ରେଷ୍ଟୁରାଣ୍ଟରେ ଆଶୁତୋଷର ସାଙ୍ଗ କିଏ ସବୁ ଆସିଗଲେ, ସେ ତାର ବସିକି କଥା ହେଲା ଯେ କଥା ହେଲା, ଆମେ ଖାଇପାରିଲୁନି ଠିକ୍ ସେ।
ଅନ୍ୟ କହିଲା ମୁଁ ଯାଉଛି ପପକର୍ନ ନେଇକି ଆସିବି।
Excuse me. One small one.
120.
ହେଇଛି ଆମ ପପକର୍ନ। ଆମର ଏଇଠି ନା ଆମେ ଖାଲି ଦେଖିଲୁ, ଆମର ସେଠି ମୁଭି ଦେଖିଲା ବେଳେ ଆମେ ଅଧିକ ପପକର୍ନ ଖାଆନ୍ତି, ବଟ୍ ଏଇଠି ପପକର୍ନର ଟେଷ୍ଟ ବହୁତ ହି ଅଲଗା। ଯୋଉଠି ବି ଖାଲି ପପକର୍ନ ଦୋକାନ ଅଛି, ଆଗ ବି ଗଲେ ଛୋଟ ଛୋଟ ଦୋକାନ ସବୁ ଅଛି ପପକର୍ନ।
ପପକର୍ନ କ'ଣ ଲୋକ ଏତେ ପପକର୍ନ ଖାଉଛନ୍ତି କି ଜଣା ପଡ଼ୁନି। ଅନ୍ୟ ଖାଇବାକୁ ତ ଖାଇଯା ଖାଇଯା।
ଆଜି ପୁରା ଫାଙ୍କା। ମୋ ନର୍ମାଲ ଭିଡ଼ିଓ ବି ଆପଣ ଯାଇ ଦେଖିପାରିବେ, ମୁଁ ଭିଡ଼ିଓ ପକେଇଛି ସାଟରଡେ ସଣ୍ଡେରେ, ଦେଖିବେ କେତେ ଗହଳି ଥାଏ, କିଛି ନା କିଛି ଆକ୍ଟିଭିଟିଜ୍ ହେଉଥାଏ। ବଟ୍ ଆଜି ସେସବୁ କିଛି ବି ନାହିଁ।
ଆଜି କିଛି ବି ନାହିଁ। ଦେଖ, ସେଇଠି ଗୋଟେ ପପକର୍ନ ଦୋକାନ ଗଲା, ପୁଣି ଆଉ ଗୋଟେ ପପକର୍ନ ଦୋକାନ ଏଇଠି ଅଛି। ଆଉ ଗୋଟେ ପପକର୍ନ ଦୋକାନ ଏଇଟା।
ଏଇଠି ଆଉ ଗୋଟେ ହେଲାଣି 11ଟା, ଆମେ ଏବେ ଫେରୁଛୁ ଘରକୁ। ଯିବା ଟାଇମ୍ରେ ଦେଖିଲି ପ୍ରୋଟେଷ୍ଟ ଚାଲିଥିଲା। ଦେଖନ୍ତୁ, ସେ ପ୍ରୋଟେଷ୍ଟ ପାଇଁ ଲୋକମାନେ ଏଇଠି ପୁରା ପୋଲିସ ଅଛନ୍ତି, ଲୋକମାନେ ବି ପୁରା ଏବେ ବି ଚାଲିଛନ୍ତି। ଦେଖନ୍ତୁ କେତେ ଲୋକ ପୁରା ସେପଟେ, ସେ ବ୍ରିଜ୍ର ସେପଟେ ଯାଇ ବି ଲୋକ ଚାଲିକି ଯାଉଛନ୍ତି, ଏପଟେ ବି ପୁରା ଲୋକ ଆହୁରି ସବୁ ଆସୁଛନ୍ତି। ଏପଟେ ବି ପୁରା ସବୁ ପୋଲିସ ମାନେ ଅଛନ୍ତି, ପୁରା କେତେ ପୋଲିସ ଦେଖିପାରୁଥିବେ। ଆଉ ଏପଟେ ପୁରା ଲୋକମାନେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.